ଦେଖନ୍ତୁ, ପରିଚାଳନା କମିଟିରେ ଯେଉଁ 10 ଜଣ ସଦସ୍ୟ ସରକାର ନୋମିନେସନ୍ କରୁଛନ୍ତି ଆକ୍ଟ ଅନୁସାରେ, ସେଇଟା ହେଉଛି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଆଉ ଆମର ଭାବନା ଥାଏ ଯେ ପୂର୍ବ ନୋମିନେସନ୍ ଯାହା ତାର 3 ବର୍ଷ ଯେଉଁ ସମୟ ସୀମା ଅଛି, ସେ ଅବଧି ପୂର୍ବରୁ ଏ ନୋମିନେସନ୍ ହେଇଯିବା କଥା। ତେଣୁ ଆମର ପୂର୍ବରେ ଯେଉଁମାନେ ନୋମିନେଟେଡ଼ ହେଇଥିଲେ, ତାଙ୍କର ସମୟ ବୋଧେ 2 ସେପ୍ଟେମ୍ବର 2024ରେ ପୂର୍ତ୍ତି ହେଇଗଲା। ତାର 2 ମାସ ପୂର୍ବରେ, ଅର୍ଥାତ୍ 1 ଜୁଲାଇରେ ଏ ସେବକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଦେଖା କରିକି ଏଇ ଜିନିଷଟା ନିବେଦନ ରଖିଥିଲା ଯେ ଆମର ଆଉ 2 ମାସ ପରେ ନମିନେଟେଡ଼ ମେମ୍ବର୍ସମାନଙ୍କର ଟର୍ମ ପୂର୍ଣ୍ଣ ହୋଇଯାଉଛି, ଆପଣମାନେ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିକି ନମିନେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ମ୍ୟାନେଜିଂ କମିଟିର ବୈଠକ ଠିକ୍ ସମୟରେ ହେଇପାରିବ। କିନ୍ତୁ 9 ମାସ ହେଇଗଲାଣି, ଆମେ ବାରମ୍ବାର ବି ଚିଠି ଲେଖିଲୁ, ସାକ୍ଷାତ ବି କଲୁ, ହେଇପାରି ନାହିଁ। ସରକାରଙ୍କ ସ୍ତରରେ କ'ଣ ସେଠି ଅସୁବିଧା ରହିଛି ଯାହାଦ୍ୱାରା ନମିନେସନ୍ ହେଇପାରୁନି, ସେଇଟା ଆପଣଙ୍କୁ ସରକାର କହିପାରିବେ। ଆମର ମହାପ୍ରଭୁଙ୍କର ଅଣସର ସେବା କାର୍ଯ୍ୟ ଭିତରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଶ୍ରୀନହରକୁ ଆମର ଦଇତା ଭାଇମାନେ ପତି ମହାପାତ୍ରେ ରାଜପ୍ରସାଦ ନେଇକି ସୂଚନା ନେଇକି ଆସିଲେ ଯେ ମହାପ୍ରଭୁମାନଙ୍କର ଶ୍ରୀମନ୍ଦିରରେ ଅଣସର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଠିକ୍ ସମୟରେ ଚାଲିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛୁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁଙ୍କର। ଆମର ସମସ୍ତ ସେବକ ଭାଇମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ବାରମ୍ବାର ଆଲୋଚନା ସବୁ ହେଇସାରିଛି। ରାଜ୍ୟ ସରକାରଙ୍କର ମଧ୍ୟ କୋଅର୍ଡ଼ିନେସନ୍ ମିଟିଂ ସବୁ ସରିଯାଇଛି ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରନ୍ତି। ସେବକମାନଙ୍କର କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରିବା, ଆଉ ପ୍ରଶାସନ ସବୁଯାକ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ଏଥରକ ନିଶ୍ଚିତ ଭାବରେ ସେସବୁ ଭଲ ଭାବରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ଏ ସେବକର ପ୍ରାର୍ଥନା। ପ୍ରତ୍ୟେକ ବର୍ଷ ଆମର ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ହରଣ ଏକାଦଶୀ ସମୟରେ ନୀତି ନିର୍ଘଣ୍ଟ ଆମର ସ୍ଥିର ହେଇଯାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଏବଂ ଏଇ ବର୍ଷ ଯାହା ଆପଣ କହିଲେ, ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ହେଉଛି ଶ୍ରୀ ଗୁଣ୍ଡିଚା ପୂର୍ବଦିନ। ଏଇଭଳି ଅନେକ ବର୍ଷ ମଧ୍ୟ ହୋଇଥାଏ, ତେଣୁ ଏଇଟା କୌଣସି ନୂତନ ଜିନିଷ ନୁହଁ। ଏବଂ ତା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ଆମ ନୀତି ନିର୍ଘଣ୍ଟରେ, ସେ ଅନୁସାରେ କାର୍ଯ୍ୟ ଆମର କରାଯିବ। ଭକ୍ତମାନେ ବି ଜଗମୋହନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ। ଶୃଙ୍ଖଳିତ ଭାବରେ ସବୁ ହେବ ବୋଲି ଆମର ବିଶ୍ୱାସ, ତେଣୁ ଏଥିରେ ଅସୁବିଧା ହେବ ନାହିଁ। ମୋବାଇଲ ନେଇକି ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି ଏବଂ ତାର ମଧ୍ୟ ଏନଫୋର୍ସମେଣ୍ଟ ପୂର୍ଣ୍ଣ ଭାବରେ ଆମର ପ୍ରଶାସନ କରିବେ ଯଦି କେହି ବ୍ୟତିକ୍ରମ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ପହଣ୍ଡି ବିଜେ ଏବଂ ରଥ ଉପରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଯେମିତି ସମଗ୍ର ଭକ୍ତମାନେ ପାଇପାରିବେ, ସେଥିପାଇଁ ଆଜି ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଉ ଯାହା ଆମେ କହିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇ ଚାଲିଛି, ଆଉ ଆମେ ଆଶା କରୁ ଯେ ସବୁ ଉତ୍ତମ ଭାବରେ ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.